ହାଇ ଫ୍ରେଣ୍ଡସ୍, ଯଦି ଆପଣ ମାଇ ଏନ୍ଇପିରୁ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ଫ୍ରି ଅଫ୍ କଷ୍ଟରେ, ତେବେ ଆପଣ ଏଠାରେ ଏକ କୁଇଜ୍ରେ ପାର୍ଟିସିପେଟ୍ କରି ଆପଣ ଏକ ସାର୍ଟିଫିକେଟ୍ ପାଇପାରିବେ। ଆପଣମାନେ ସମସ୍ତେ ଏହି ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ଆପଣ ଷ୍ଟାଣ୍ଡାର୍ଡ଼ ୱାନ୍ର ହୁଅନ୍ତୁ ନା କାହିଁକି, ଯେକୌଣସି ସିନିୟର ସିଟିଜେନ୍ ହୁଅନ୍ତୁ, ଆପଣ ସମସ୍ତେ ଏହି ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ଏହି ସାର୍ଟିଫିକେଟ୍ଟିକୁ ପାଇବାକୁ ଚାହୁଁଥିଲେ ଏହି ଭିଡ଼ିଓଟି ପୁରା ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଏହାର କମ୍ପ୍ଲିଟ୍ ପ୍ରୋସେସ୍ ବତାଇ ଦେଇଛି। ଆପଣ କମ୍ପ୍ଲିଟ୍ ପ୍ରୋସେସ୍ଟିକୁ ଦେଖି ଆପଣ ନିଜେ ଆପଣଙ୍କ ଫୋନ୍ରେ ଏହି ସାର୍ଟିଫିକେଟ୍ଟିକୁ ଜେନେରେଟ୍ କରିପାରିବେ। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆପଣଙ୍କ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କରି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ମାଇ NEP। ମାଇ NEP search କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଆପଣ ପ୍ରଥମ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଯେଉଁ ରେଜିଷ୍ଟର ବଟନ୍ ଅଛି, ରେଜିଷ୍ଟର ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ଫୁଲ୍ ନେମ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ଦେବେ, ଆପଣଙ୍କ ଜେଣ୍ଡର ଚୁଜ୍ କରିବେ, ମେଲ୍, ଫିମେଲ୍ କି ଅଦର ଚୁଜ୍ କରିବେ। ସିଲେକ୍ଟ ଷ୍ଟାଣ୍ଡାର୍ଡ଼, ଆପଣ କେଉଁ ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି, କ୍ଲାସ୍ ୱାନ୍ କି ଟୁ, ଏମିତି ଆପଣଙ୍କର 11th, 12th, under graduate, post graduate, parent, citizen, ଆପଣ ଯାହା ସେଇଆ ଆପଣ ଚୁଜ୍ କରିପାରିବେ। ଚୁଜ୍ କରିସାରିବା ପରେ ଆପଣ ଯେଉଁ ସାଇନ୍ ଇନ୍ ସାଇନ୍ ଅପ୍ର ଅପସନ୍ ଆସୁଛି, ସାଇନ୍ ଅପ୍ର ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏକ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଆପଣ ଏଠାରେ ନିଜର OTP enter କରିପାରିବେ। ଏଣ୍ଟର କରି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଆପଣ ଏଇ ଭିଡ଼ିଓ ଗୁଡ଼ିକୁ ଗୋଟି ଗୋଟି କରି ଦେଖିପାରିବେ, ଯାହାକି ଆପଣଙ୍କୁ କୁଇଜ୍ରେ ଯେଉଁ ପ୍ରଶ୍ନ ଆସିବ ସେଥିରେ ଆପଣଙ୍କୁ ସାହାଯ୍ୟ କରିପାରିବ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପ୍ରଶ୍ନ ଆସିବ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ, ଏଇଠି ଯେଉଁ ଇଂଲିଶ ଅଛି, ଏଇ ଇଂଲିଶରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ଆପଣ ଯଦି ଓଡ଼ିଆ ରଖିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଆରେ କ୍ଲିକ୍ କରି ଓଡ଼ିଆ ଚୁଜ୍ କରିପାରିବେ। ଯଦି ଆଉ କୌଣସି ଲାଙ୍ଗୁଏଜ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରଖିପାରିବେ। ତାପରେ ଆପଣ 15ଟି ପ୍ରଶ୍ନର ଉତ୍ତର ଗୋଟି ଗୋଟି କରି ଦେବେ। 15ଟି କ୍ୱେଶ୍ଚନର ସଠିକ୍ ଆନ୍ସର୍ ଦେଇସାରିବା ପରେ ଆପଣ ସବମିଟ୍ କୁଇଜ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ସ୍କୋର୍ ଦେଖାଇଦେବ, ଆପଣଙ୍କ ସ୍କୋର୍ କେତେ, ଆପଣ କେତେ ମାର୍କ ରଖିଛନ୍ତି। 150ରୁ 150 ମୋର ଅଛି। କରେକ୍ଟ ଆନ୍ସର୍ 15ରୁ 15ଟା କରେକ୍ଟ, ବୁଝିଲା। Are you sure you want to submit your quiz? Yes, yes ମାରିବେ। ଯଦି ଆପଣଙ୍କର ସବୁ ଠିକ୍ ଅଛି, ୟେସ୍ ମାରିବେ, ନହେଲେ ରିଷ୍ଟାର୍ଟ କୁଇଜ୍ରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ଆପଣଙ୍କର ଆନ୍ସର୍ ସବୁ ଠିକ୍ କରିପାରିବେ। ଏଠି ୟେସ୍ରେ ମୁଁ କ୍ଲିକ୍ କରୁଛି। ଏଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଆପଣ ଡାଉନଲୋଡ଼୍ your ସାର୍ଟିଫିକେଟ୍କୁ କ୍ଲିକ୍ କରି ଆପଣଙ୍କ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ମୁଁ ଆପଣଙ୍କୁ ସଠିକ୍ ସୂଚନା ଦେଇପାରିଛି। ଯଦି ଆପଣ ଭିଡ଼ିଓଟିରୁ କିଛି ଶିଖିଥିବେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.